ତ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୁଦାମ ନନା। ତ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓ, ଯାହାକି ଆଜି ଆମେ ଖେଳିବାକୁ ଯାଉଛୁ। ଆଉ ଆମ ସାର୍ ଅଛନ୍ତି ଆଜି ତପନ ମାମୁଁ, ଯାହାକି ଗୋଟେ ଫେମସ୍ କ୍ରିକେଟର। ତାଙ୍କୁ ଆପଣ ଚିହ୍ନିଥିବେ, ଯଦି ନ ଚିହ୍ନିଥିବେ ମୋ ଭିଡ଼ିଓ ତରଫରୁ ଚିହ୍ନନ୍ତୁ। 81 ଟଙ୍କାରେ ତେଲ ପକେଇଛନ୍ତି, 81 ଟଙ୍କାରେ ତେଲ।
ଛାତିରୁ କଲିଜା ଫାଟି ଯାଉଛି।
81 ଟଙ୍କାରେ ତେଲ ପକେଇକି ଯାଉଛନ୍ତି ଖେଳି। ତାଙ୍କର ଯେଉଁ ନୂଆ ମଡ଼େଲ ବାଇକ୍ଟା ଥିଲା, ଏଇଟା ଦେଖନ୍ତୁ। ଆଉ ମାନେ ଦେଖିପାରୁଥିବେ, ଇଏ ହେଉଛି ଡ୍ରୋନ୍ ଭିଡ଼ିଓ, ଯାହାକି ବହୁତ ଉଞ୍ଚାରୁ ଏ ଭିଡ଼ିଓଟି ନିଆଯାଇଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଗୋଟେ ଗାଁ, ଯାହାକି ଖଟୁଆ ସାହି। ଏଠି ଆମର ଖରା ଦିନରେ ଚାଷ ହୁଏ। ଆଉ ଦେଖନ୍ତୁ, ମୁଁ କେତେ ବହୁତ ଉଚ୍ଚାରେ ଅଛି। ଭାଇ, ମୁଁ ୟାକୁ ଡରେଇ ଡରେଇକା ନେଇକି ଯିବି, ଗଳି ପଡ଼ିବ ରେ। ମାଲୋ ବୁଝିବ ଜାନାରେ, ଧୀରେ ଧୀରେ ଚାଲେ ହେଲା। ମତେ ଅନା ଟିକେ, ମତେ ଅନା ଟିକେ। ଆଲୋ, ଗଳି ପଡ଼ିବେ ଦି। ଡ୍ରୋନ୍ ଭିଡ଼ିଓ ଚକର ପଳେଇ ଯାଉଛୁ, ସେ ସିଢ଼ି ସବୁ ହଲୁଛି।
ୱାର୍ନିଂ ନାହିଁ, ଡାଇରେକ୍ଟ ଆଉଟ୍। ସେ ଆଉଟ୍। ଆଉ ଗୋଟେ ଏଇଟା ଦୁଇ ଗଡ଼ି ଗଲେ ଦୁଇ, ଡାଇରେକ୍ଟ ବାଜିଲେ ଚାରି, ଡାଇରେକ୍ଟ ସେପଟେ ଗଲେ ଛଅ।
ମଙ୍କି ଆଉଟ୍ ଅଛି। କହିଦେଇଛି।
ଗଡ଼େଇ ବାଜିଲେ ଦୁଇ।
ଦୁଇ, ହଁ, ବାଜିଗଲେ।
ଆଉ ଯଦି ବାଜିକି ରହିଗଲା,
ପଳେଇଲା, ତମେ ଧରିବନି, ପଳେଇଲା, ତମେ ବାଜିଲା ଦୁଇ, ପଳେଇଲା ଚାରି।
ଚାରି।
ଧର ମନେକର ସେଇଠି ବାଜିଲା, ମାଇଲ ସେଇଠି ବାଜିଲା, ବାଜି ସିଆଡ଼ୁ ପଳେଇଗଲା ଗଡ଼ି ଗଡ଼ି, ବାଉଣ୍ଡ୍ରି ବାହାରକୁ ଗଲା ଚାରି, ଆଉ ବାଜି ତମେ ଧରିନେଲ ଦୁଇ ହବ।
ବାଜିବ ଦୁଇ। ଆଉ ଏଇ ଆଉଟ୍ରେ କମ୍ପ୍ଲେନ୍ ନାହିଁ, ଏଟା ଆଉଟ୍।
ଏଟା ୱାର୍ନିଂ ଫାର୍ନିଂ ନାହିଁ।
ୱାର୍ନିଂ ନାହିଁ।
କୋଉ ଆଉଟ୍ I ଯୋଉ?
ପାୱାର ପ୍ଲେ କେତେ ଦଉଛି?
ବାଦଲ କଲ୍ କର।
ଭାଇ, ପାୱାର ପ୍ଲେ 3 ଓଭର। ପାୱାର ପ୍ଲେ 3 ଓଭର। ଆଉ ପ୍ରତ୍ୟେକ ଲିମିଟ୍ 2 ଓଭର, ଗୋଟେ ବଲର ଲିମିଟ୍ 2 ଓଭର। ରୁଦ୍ରାଇ, ଲିମିଟ୍ 2 ଓଭର ବଲର। ଏତେ ସବୁ ରହିଲା, ଆଉ କିଏ ଯାହା ବାକି ଏଲଭିନ୍ ଆଉ ସବୁ ଆଉ ମାନେ ଯୋଉ ବୋଲିଂ ଟାଇମ୍ରେ ପ୍ଲେୟାର ଆନାଉନ୍ସମେଣ୍ଟ ଯୋଉ ସାଉଣ୍ଡ କରିବା, ନୋ ବଲ୍।
ଦିଟା ପିଲା
ବୋଲିଂ ଟାଇମ୍ରେ ଯୋଉ ନାଇଁ, ପ୍ଲେୟାର କରିବ, ମାନେ ପ୍ଲେୟାର କରିବ ଲିମିଟ୍ରେ। ଆଉ ଧର ବୋଲିଂ କରୁଥିବ ଜଣେ,
ନା, ସେମିତି କିଛି ନାହିଁ, ନା ସେମିତି ନୂଆ କଣ୍ଟ୍ରୋଲ କରେ ବାସ୍, ଆଉ କିଛି ନାହିଁ।
ଆଉ ଇଏ ନୁହେଁ, ତମେ ବୋଲିଂ ଜଣେ ଡେଲିଭର ଦବ, ତମେ କଣ୍ଟିନ୍ୟୁ ଚିଲେଇବା ଷ୍ଟାର୍ଟ କରିଦବ।
ନା ନା, ସେମିତି ହବ।
ନ ପ୍ଲେୟାର ସ୍ନିକ୍ ବି କିଛି ତାକୁ ଇଏ ହବନି, ଜଣା ପଡ଼ିବ। ଆଉ ସେଠି କହିଦେବୁ ଆନାଉନ୍ସ ଯୋଉ କହୁଛନ୍ତି, ଯୋଉ କରିବେ, ଯୋଉ ବୋଲିଂ କରୁଛନ୍ତି ତାଙ୍କୁ ଡେଲିଭରି ଟାଇମରେ ଚୁପ୍ ରହିବେ ହେଲା, ଯିଏ କହିବେ ତାଙ୍କୁ କହିଦେବ।
ହଁ, ସ୍ନିକ୍ କଲେ ଜଣା ପଡ଼ିବ।
ଆପଣ ଯେଉଁ ଏବେ ବ୍ୟାଟିଂର ନିର୍ଣ୍ଣୟ କଲେ, କ'ଣ କେମିତି ମାନେ ଚେସ୍ କରିବା ପାଇଁ ଚେଷ୍ଟା କରିବେ, କେତେ ରନ୍ ଦେବେ, ସେଇ ହେଉଛି ତାଙ୍କୁ ଏଗନେଷ୍ଟକୁ କେତେ ଟାର୍ଗେଟ୍ ଦେବେ, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଏଠି।
10 ଓଭର ମିନିମମ୍ 120 ରନ୍ କରିବାକୁ ଚେଷ୍ଟା କରିବୁ। ଆଉ ସକାଳୁ ପଖାଳ ଖିଆ ହେଇକି ଆସିଛି, ପାୱାର ଅଛି, ନିଶ୍ଚିତ ଭାବରେ ଭଲ କରିବୁ।
ଭଲ ଖେଳିବ। ଆଉ ତୁମ ସାଙ୍ଗରେ କିଏ ଫାଷ୍ଟ ଓପନିଂ ଯୋଡ଼ିରେ ଯିବ?
ଆମର ଓପନିଂ କରିବେ ବାବୁଲି ଆଉ ରୁଦ୍ର।
ବାବୁଲି, ଆପଣ ଯିବେ? ଆପଣ ଆଗେ ଓପନିଂ କରିବେ?
ମୋର ସ୍ଥାନ ଫାଷ୍ଟ ଡାଉନ୍ ଅଛି, ଦେଖାଯାଉ କ'ଣ ହେଉଛି।
ଆଉ ଆମର ତ ରୁଦ୍ର ହେଉଛି ଆମର ଶତକ ଷ୍ଟାର। ନା ନା, ତୁମ ଆଡ଼ିକି ହିଁ ବୁଲା।
ନଗଦ ନଗଦ 3ଟା 50 ମାଇଲିଣି ଗ୍ରାଉଣ୍ଡ ସଟ୍ର।
ମୁଁ ଦେଖିବା ତମେ ଶତକ ବି ମାରିଛ। ଆଉ ତାପରେ ଆମର ଇଏ ଚୁଇଁ ଅଛନ୍ତି। ଚୁଇଁ, ତମେ କେତେ ଡାଉନରେ ଯିବ?
ଆମେ 9 ନମ୍ବର।
9 ନମ୍ବର। ଆଉ ତାହେଲେ ମୋର 12 ନମ୍ବର। ଆଉ
ପିଲା ଫିଲ୍ଡିଂ କରା, ତମେ ବ୍ୟାଟ୍ ଯାଇସାରିଲେଣି।
ଆପଣମାନେ ଦେଖୁଥିବେ, ମୁଁ ଆଜି ଆଇଛି ଖେଳିବାକୁ। ଆଉ ଆଜି ଆମର ମ୍ୟାଚ୍ ଚାଲିଛି। ବୁଲାଅ ଟିକେ, କ୍ୟାମେରା ଟିକେ ବୁଲେଇ ଦିଅ। ଆଜି ମ୍ୟାଚ୍ ଚାଲିଛି ଦେଖ। ଆଉ ମ୍ୟାଚ୍ ଆମେ ଖେଳିବାକୁ ଆଇଛୁ। ଆମ ଟିମ୍ ଆଜି ଫାଷ୍ଟ ବ୍ୟାଟିଂ କରୁଛି। କେତେ କ'ଣ ସ୍କୋର କରିବେ ସେଟା ତ ଆମେ ଜାଣିନୁ। ଆମେ ଚେଷ୍ଟା କରିବୁ ଅଧିକ କରିବା ପାଇଁ ସ୍କୋର। ଯଦି ସ୍କୋର ନ ହେଲା, ତାହେଲେ ଚେଷ୍ଟା କରିବା ତାଙ୍କୁ କମ୍ରେ ରଖିବା ପାଇଁ ଆଉ ତାଙ୍କୁ ଅଲ୍ ଆଉଟ୍ କରିବା ପାଇଁ। ତ ଆମେ ଜିତିବା ପାଇଁ ଆମେ ଚେଷ୍ଟା କରିବୁ, 100ରୁ 100 ଚେଷ୍ଟା କରିବୁ। ଆଇସ୍କ୍ରିମ୍ ଖାଆନ୍ତୁ, ବାବା ନୀଳକଣ୍ଠେଶ୍ୱର ନଡ଼ିଆ ମଲେଇ, ଆଉ ଖାଇକି ଶାନ୍ତିରେ ବୁଲନ୍ତୁ। ଖେଳ ତ ସବୁବେଳେ ହାର ଜିତ ଅଛି, ଦେଖାଯିବ ଯାହା ହବ ଆଉ।
ପାଣି ପିଇବ ଦଉନୁ।
ଘୁରେଇ ମାରି ଦେଇଥିଲେ, ଗୋଟିଏ ରନ୍ ସଂଗ୍ରହ।
ତବେ ଆଗକୁ ପଳେଇ।
ଦଳ ପହଞ୍ଚିଲା 14।
ତ ଗୋଟିଏ ମାମୁଁ।
କ'ଣ ଜିତିଲା ପରେ କ'ଣ ବିସ୍କିଟ୍ କାହିଁ ଦେବା ପାଇଁ ଆପଣ ବାହାରୁଛନ୍ତି? ହେଁ? ଭାତ ମିଲ ଦରକାର। ଭାଇ ଆଜି ଆମର ଭଲ ଖେଳିଛନ୍ତି। ତ ଭାଇ କ'ଣ ଭାତ ଖାଇବ ନା ବିସ୍କିଟ୍ ଖାଇବ? କ'ଣ ଖାଇବ, ଭାତ ନା ବିସ୍କିଟ୍? Chicken meal, chicken meal, chicken meal. ଓହୋ, ଚିକେନ ମିଲ୍। ହଉ ଛାଡ଼, ତମେ ବର୍ତ୍ତମାନ ପ୍ଲେୟରଙ୍କୁ କ'ଣ ଖାଇତେ ଦବ? ନହେଲେ ଏଇ ସାଙ୍ଗେ ପ୍ଲେୟରଙ୍କୁ କ'ଣ ଖାଇତେ ଦେଲେ ତାଙ୍କ ବଡିରେ ଏଇ ସାଙ୍ଗେ
ସବୁ ଶିଖିଗଲେ।
ବିସ୍କୁଟ ଚୁରି ଭିଡ଼ିଓ ଟିକେ ବିସ୍କୁଟ ଦେଖନ୍ତୁ, ଜୁଇ ଗୌରା ବିସ୍କୁଟ।
ବିସ୍କିଟ ଖାଏ। ଦେଖନ୍ତୁ, ଇଏ ହଉଛି ଚା ଦୋକାନୀ ଗୋଟେ, କିନ୍ତୁ ବିସ୍କିଟ ନେଇକି ଦୋକାନରେ ବିକିବେ ବୋଲି ମାନେ ଛଡ଼େଇକି ନେଇଯାଉଛନ୍ତି। ଖାଇଦିଅ ଭାଇ, ରିଲିଫ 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 ବାଣ୍ଟୁଛ।
ତମର ଭାଇ ନାହିଁ, ତମର ଭାଇ। ବିସ୍କୁଟ ଚୁର ଚୁଇ କୁଆଡ଼େ?
ଦେଖନ୍ତୁ, ଆମର ପ୍ଲେୟର ମାନେ ଖେଳିକି ଆସି ଏଠି କଥାବାର୍ତ୍ତା ଚାଲିଛି। ଚୁଇଁ, ସବୁବେଳେ ତୋର କାହିଁକି ଦାନ୍ତଟା ଦେଖୁଛୁ? ସେତିକି ନନା କହିଥିଲେ ସେତିକି।
120 ମାନେ।
120, 120 ଟାର୍ଗେଟ ଦିଆଯାଇଥିଲା, 120 ହିଁ ହେଲା। ଆଉ ଜିତି ବି ଆମେ ଗଲୁ। ତାପରେ ଆମେ ସେଲି ଆଉ ତମେ କଣ? ତମେ କଣ? ତମେ କଣ?
ଆମେ 9 number batsman.
Last over bowler.
Number batsman ଆଉ 8 ନମ୍ବର ଓଭର ଆମର।
11 ନମ୍ବର ବଲର। 8 number over. ଆଉ ଇଏ ହଉଛି ରକଷ୍ଟାର ଆମର। କଣ ତମେ ବଲ୍ ମାରିଲ, ୱାଇଡ୍ ଏତେ ଗୁଡ଼ା କାହିଁ ଦେଲ ଆଜି? ଇଞ୍ଜେକ୍ସନ କି ଇଞ୍ଜେକ୍ସନ ହେଇଥିଲା? କୁକୁର କାମୁଡ଼ା, କୁକୁର କାମୁଡ଼ି ଦେଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଯାଉଛୁ କୁଳି ଖାଇବା ପାଇଁ। ଆଉ କୁଳି କେଉଁଠି ହେଇଛି ଆମେ ସେଇଟା ଅଣ୍ଡାଳୁଛୁ। ଆଉ ଖେଳିତେ ଆସିକି କୁଳି ଖାଇବା। ଦେଖନ୍ତୁ, ଆଉ ଗୋଟେ ପ୍ରେମିକି ଦେଖନ୍ତୁ, ଗୋଟେ ବସିକି ଏଇଠି ପ୍ରେମ କରୁଛି। ଭାଇରାଲ ହେଲି ଏଇଥର, ଏଇଥର ଭାଇରାଲ। ଦେଖନ୍ତୁ, ଟିକେ ଭାଇରାଲ କରିଦିଅନ୍ତୁ ଭାଇ। ମୁଁ ଆପଣଙ୍କୁ ଟିକେ ଦେଇଦେମି ଆମର ଥମ୍ବନେଲ୍ରେ ତା ଫଟୋ, ଉପର ଫ୍ରଣ୍ଟରେ ଦେମି ତା ଫଟୋଟା, ଆପଣମାନେ ଦେଖିବେ। ଆଉ ଏଇତ ଦେଖନ୍ତୁ କୋଳି ଗଛ, ଆମେ କୋଳି ଖାଇବା ପାଇଁ ଆଇଛୁ ଏ ଭାଇଙ୍କି ଧରି। ହାଏ କହିଦେ। ଦେଖନ୍ତୁ ଭାଇ, ଖେଳିବାକୁ ଆସିକି ମୁଁ କୋଳି ବିଛେଇନି କୋଳି। ଆଉ କୋଳି ବିଛେଇଲା ପରେ କୋଳି ଦେଖିପାରୁଥିଲେ, ବର କୋଳି ଆଉ ଗୋଟେ ପାଟ ପୁରେଇଛି। ବହୁତ ଟେଷ୍ଟି କୋଳି ଭାଇ। ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ପଇସା ନେଇ ବଜାରକୁ ପଳାନ୍ତୁ, କିଣି ଆଣିକି ଖାଇବେ। କିନ୍ତୁ ଇଏ ଆସିକି ଏଠି ବସି, କ'ଣ ପାଇଁ ଏଠି ବସୁଛୁ? ଭିକ ମାଗି ଯାଇଛି।
ଦେଖନ୍ତୁ, ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳି ଯାଇଥିଲୁ, ସେଠି 60,000 ୱିନର ଅଛି। ଜଗତ ସରକାର ସାଙ୍ଗରେ ଆଇଛି, ଏନା କହନି ଛୋଟୁ ଆକାଶ ଆଇଛି। ତା ପାଖକୁ ଅଛନ୍ତି ସୋନୁ ସୁଦ, ଏପଟେ ଅଛନ୍ତି ରୟାଲ ବଳ, ଏପଟେ ଅଛନ୍ତି ରୟାଲ ପିଣ୍ଟୁ।
ସୋନୁ ନିଗମ। ଆପଣମାନେ ଦେଖନ୍ତୁ, ଆମର ଏବେ ଖାଇବା ପିଇବା ପ୍ରୋଗ୍ରାମ ଅଛି। ଖାଇବା ପାଇଁ ଆଗତୁରିଆ ପୁରା ପ୍ରିପାରେସନ୍ ହେଇକି ଆସିସାରିଥିଲେ ଆମର ବଡ଼ ଭାଇମାନେ। ସେ ତା ମୁହଁ ନୁଚେଇ ବୋଲୁଛନ୍ତି। ଦେଖନ୍ତୁ, ଆମର ନନା ପୁରା, ଇଏ ଆମର ରାଜା ନା ଆଗତୁରିଆ ଖାଇବା ପାଇଁ ପଳେଇ ଆସିଥିଲେ। ସେମିଫାଇନାଲ ଜିତିଲା ପରେ ଆମ ପିଲାମାନେ ସବୁ ଡ୍ରେସ୍ ଫ୍ରେସ୍ ଖୋଲି ପକେଇଲେଣି। ଆଉ ଚୁଇଁ, ତୁ କ'ଣ କହୁ, ଡ୍ରେସ୍ ଖୋଲିକି ଦବୁ ନା ଫାଇନାଲ? ତ ଆମ ପିଲାମାନେ ଜିତେଇଛନ୍ତି। ଆମର କ୍ୟାପ୍ଟେନର କିଛି କାମ ନାହିଁ, ଜଗିବା ଛଡ଼ା। ଆଉ ଏ ଭାଇ ଆଜି ଆମର ଭଲ ବାଡ଼େଇଛନ୍ତି, ଯାହାକି ରୁଦ୍ର ବାବୁ ଭଲ ବାଡ଼େଇଛନ୍ତି। ଇଏ ତ ଆମର ଖାଲି ନନ୍ ଷ୍ଟ୍ରାଇକ୍ରେ ରହି ରହି ପଳେଇ ଆସୁଛନ୍ତି। ଆଉ ଶାନ୍ତୁନାଇ ବି ଆଜି ବହୁତ ଭଲ। ଶାନ୍ତୁନାଇ ଯୋଉ ଭଲ ଖେଳିଲେ, ତାର କ'ଣ କହିବେ? କ'ଣ ଭଲ ଖେଳ। ତାପରେ ଆମ ନନା ଆଜି କ'ଣ କହିବେ? ଜିତିଲ, କାଲି ଫାଇନାଲ ଅଛି।
ଚ୍ୟାଲେଞ୍ଜ ଉପରେ କଥା ଥିଲା, ଆଉ ଚ୍ୟାଲେଞ୍ଜ ରହିଲେ ମୁଁ କେବେ ଛାଡ଼ିବି?
ଛାଡ଼ିବନି। କାଲି ତାହେଲେ ଫାଇନାଲ ଖେଳ ହଉଛି, ବଡି ଦେଖା। ତ ଆମେ ଆଜି ସେମିଫାଇନାଲ ଜିତିଲା ପରେ କାଲି ଫାଇନାଲକୁ ୱିନ୍ କରିଛୁ। ତ କାଲି ଫାଇନାଲ ଅଛି, 20 ଓଭରିଆ ମ୍ୟାଚ୍। ଆମର ସବୁ ରହିଲା। କାଲି ଫାଇନାଲ ଆସି ଆମର ସବୁ ଏ ଫିଲ୍ଡର ସବୁ ଆଉ ବ୍ୟାଟ୍ସମ୍ୟାନ୍ ଆଉ ବଲର।
Hello guys.
Hello guys. ଏ ହେଉଛି ଗୋଟେ ବଲର।
ମାଡୁଆ ବଲର।
ମାଡୁଆ ବଲର, ଫୁଲ ଟସ୍ ପଡ଼ୁଛି। ବଲଟା ଟିକେ ସୁଧାରୁନ, କାହିଁ ଏମିତି ଆଣି ତଡ଼ୁ ଟିନୁ ନା, ଏ ଟିନୁ ନା, ତମର ବଲଟା ଆଜି ଭଲ ହେଇଛି। ତମେ କ'ଣ ଖାଇଥିଲ ଆଜି ଦ୍ୱିପହରେ?
ନା ବେ, ମୁଁ ଖାଇତେ ପଳେଇ ଆସିଲି।
ଦେଢ଼େଇକି ବାଡ଼ଉଥିବା ପିଲା ଗୁଡ଼ା ଆଜି ପଳେଇ ଯାଉଛି। ଗଲେ ତାଙ୍କ ଗ୍ଲେମର 81 ଟଙ୍କାରେ ତେଲ ପକେଇକି ବାହାରିଛନ୍ତି ଗ୍ଲେମର ବସିକି।